ପନିଶମେଣ୍ଟ କଣ ଆଣିଛ?
କଦଳୀ ଖିଆ ମୁହଁକୁ କଦଳୀ।
ଏଇ ମା, ଏଟା କଞ୍ଚା କଦଳୀ। କଞ୍ଚା କଦଳୀ କିଏ ଖାଏ କୋଉଠି ସଂସାରରେ? ତମେ କଦଳୀ ଆଣିଛ?
ତମେ ଖାଇବ? ବ୍ୟସ୍ତ ହୁଅନି, ମୁଁ ଚୋପା ଫୋପା କାଟି ପୁରା
ପୋଜ ଖାଇକି ଏପଟେ ଅବସ୍ଥା ଖରାପ, ସେଥିରେ କଞ୍ଚା କଦଳୀ ନେଇକି ଆସିଛନ୍ତି। ତମ ବେକଟାକୁ କେମିତି ଘୋରି ଦିଅନ୍ତି। ନା ମୁଁ କଦଳୀ ଗୋଟେ କଣ ଖାଇବି ଯେ? ତମକୁ ମିଠା ପିଠା ଆଣିଲନି?
ମିଠା ପିଠା କାଇଁ ଆଣିବି ମ? ମିଠା ଆଣିଥିଲା ପନିଶମେଣ୍ଟଟା କଣ ଦେଇଥାନ୍ତ? ମୁଁ କଦଳୀଟା ଦେଇଥାନ୍ତି ବୋଧେ। କଦଳୀଟା କଣ ଦେଇଥାନ୍ତ ତମକୁ?
କଞ୍ଚା କଦଳୀ କଷା ଲାଗିବ।
ସେଥିପାଇଁ ତ ଆଣିଛି। ଆଉ ପନିଶମେଣ୍ଟ ଗୁଡ଼ା ସବୁ ବୋଧେ ଭଲ ଭଲ ନିଅନ୍ତି ନା?
ମୁଁ କଣ ଗାଈ ଗୋରୁକୁ ଖାଇବାକୁ ଦେଲା ଭଳିଆ କଣ ମତେ ଦଉଛ?
ଚିନ୍ତା କର କେମିତି ଖାଇବ ହେଲା।
ଭଲ କି କ୍ଲିନ୍ କରିକି ଚୋପା ବାହାର କର।
ଅନେଲ, ପନିଶମେଣ୍ଟ ନଉଛ, ଏତିକି ଚୋପାଟା ବାହାର କରିକି ଦଉଛି ମୁଁ, ଧନ୍ୟ ମନେ ହୁଅ ହେଲା। ଏମିତି ଦବା କଥା।
ସାଙ୍ଗମାନେ, ନୁଆଁ ବୋହୁ କ'ଣ ପାଇଁ ପନିଶମେଣ୍ଟ ମୋତେ ଦେଲେ, ଫୁଲ୍ ଭିଡ଼ିଓରେ ଦେଖନ୍ତୁ ଯାଇକି। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ରିଲେଟେଡ୍ ଭିଡ଼ିଓରେ ବି ଲିଙ୍କ୍ ଅଛି। ମୁଁ କାନ୍ଦି କାନ୍ଦି ପନିଶମେଣ୍ଟ ନେଉଛି। ନୁଆଁ ବୋହୁ ଏତେ ଖତରନାକ ମୁଁ ଜାଣିନଥିଲି।